ବିରି ଟିକେ ରଖିଥିଲି, ବିରି ଥିଲା ସିନା, ବାକି ଚାଉଲ୍ ଟିକେ ସକାଲୁ ସକାଲୁ ସୁର୍ କଲି ଫେର୍ ବତୁରାଲି, ଚାଉଲ୍ ବାଟି ସାଇଲିନ। ଏଟା ବସେଇଛେଁ ଚଟନି, ଧନିଆ ପତ୍ର ଲେସୁନ୍ ଟିକେ ଟିକେ ଥିଲା ଦେଇ ଦେଇଛେଁ, ଆନବ। ବେଲା ବନାମା ବରା ଆଉ ଚଟନି। କଞ୍ଚା ମିର୍ଚା, ଧନିଆ ପତର, ଲେସୁନ୍, ଆମକସି ଅଦା, ଧନିଆ ପତର ଦେଇଛେଁ, ମସ୍ତ ମଗମଗେଇ ଯାଉଛି କିନ୍ତୁ ଅଦା ଆଉ ତୁମର ଧନିଆ ପତର। ପୂଜା ଯେ ନାଇଁ କରି ଯିବା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ ଫ୍ରେଶ୍ ଫ୍ରେଶ୍ ଫୁଲ୍ ସାଙ୍ଗେ। ଚାଲୁନ୍, ଇନ ସେ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଦିନ ଯାକି ଯେତ୍କି ପାରମି, ଯାହା ବି କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ। ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକରି ସେୟାର ନିଶ୍ଚିତ ଭାବେ କରିଦେଉଥିବେ, ସପୋର୍ଟ ଟିକେ କରୁନ୍। ଆଉ ଯେନ୍ମାନେ ନୂଆ ହେଇକରି ଆଇଛନ୍, ଟିକେ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦେଉଛନ୍ ମୋର୍ ଚ୍ୟାନେଲ୍କେ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସିଆଡ଼େ ବାଜୁଛେ ସିଟି। ଟାଇମ୍ ତ ହେଇଗଲାନ 11:30, 12 ପାଖାପାଖି। ବ୍ଲଗ୍ ଆରମ୍ଭ ନାଇଁ କରିଥି। ଆଉ ସକାଳେ ବରା କରିଥିଲି ଟିକେ, ହେଟା ସେୟାର କରିଛେ। ତ ଚାଲୁନ୍, କରିଦେମି କହୁନ୍ ତ। ଆଉ ଇହାଚିନି ହେଟା ଭାତ ବସେଇ ଦେଇଛେ, ଡାଲି ବସେଇ ଦେଇଛେ। ଯିମା ଇନୁ ବାଇଗଣ ଗୁଟେ ଛିଡ଼ାମା ଆମର୍ ବାଇଗଣ ଗଛଟା। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ମଗମଗେଇ ଯାଉଛେ, ବାକି ଇନୁ ପବନ ଟିକେ ବାକି ହେଇଯିବା ନା, ଏକଦମ ଫୁଲ ଫୁଟୁଛେ ଯେହେତୁ ପୁରା ବଢ଼ିଆ ଲାଗୁଛେ। ଚାଲୁନ୍, ସେ ଯେନ୍ ବାଇଗଣଟା ଥିଲା ତୁଲିଦେମା। ମୁଗ ଡାଲି ଫେର୍ ହେଇଯିବା। ଦେଖ, ପୁରା ତଳେ ଲହସି ଯାଇଛେ ନା, ଟିକେ ତୁଲି ନାଇଁ ଦେମା ବେଲେ ଫେର୍ ବୁଢ଼େଇ ନାଇଁ ଯିବା। କେଡ଼େ ହେଇଛେ। ମୁଡ଼ୁ ନା ବସିକିରି। ବାଇଗଣ ଟିକେ ଭର୍ତ୍ତା କରିଦେମା ବୋଲଛନ୍ ମତେ ଆଜ୍ଞା। ତାଙ୍କୁ ଭର୍ତ୍ତା ଦେମା, ବାଇଗଣ ଭର୍ତ୍ତା। ବାବୁ ଆଳୁ ଭର୍ତ୍ତା ଖାଇବା। କଇଁଚିଟେ ଆନିଥିଲେ ନା, ବଢ଼ିଆ ଛିଡ଼ସି ଯେ। ଆଉ କେନ୍ କେନ୍ଟା ବଡ଼ ହେଲାନ କେ ଦେଖମା। ବଢ଼ିଆ ହେଇଛେ ନା, ବଡ଼ଟା ଗୁଟେ ହେଇଛେ। ଆଉ ଏଇଟା ମାନେ ଟିକେ ଛୋଟ ଛୋଟ ହେଇଛେ। ହଉ, ଆଜି ନା ଦୁଜ ଗୁଟେକେ ଭର୍ତ୍ତା କର୍ମା। ଚାଲ ଯିମା ଘରକେ। ଏଟା ବି ଦେଖୁନ୍, ଫ୍ରେଶ୍ ଫ୍ରେଶ୍ ଫୁଲ୍ ମାନେ କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଏତ୍କି ବେଲେ ହେଇଗଲେ ନା ପୁରା ଖରା ମାସ ଲେଖା ଲାଗୁଛେ। ନା ଗୋ, ମୋର୍ ଗରିରେ ମାଡ଼ି ହେଇଯିତା ରେ ବୁଆ। ପହିଲା ବାବୁକେ ଦେଇ ଦଉଛେଁ, ବାବୁ ଭୋକ କଲାନ ବୋଲୁଛେ। ଆଜି ଟବର ଟବର ନାଇଁ, କାଏଁ ଦେଖ। ସେ କାଣ୍ଟି ତେଲ୍ ଅଛେ ନା, କଲାଟା, ହେତି ତେଲ୍ ରଖିଛି ମାନେ ସବୁ ତେଲ୍ ଏନ୍ତା ହେଇଯିବା। ହେତ୍କି ତେଲ୍ ଟିକେ ଟିକେ କରି କରିଦଉଛେ। ହଁ। ସକାଳୁ ଖାଇବାର ଅଛି। ଚଟନି।
ନୁନ୍ ଟିକେ ପଡ଼ବା।
ଲୁଣ ଦେମି? ବାବୁ ଲୁଣ ବୋଲବା? ଏ ମା, ମୋର୍ ଛୁଆଟା ସବୁ ଖାଇଦେବା ନି। ତମକୁ ଦେମି ଯେ? ଟିକେ ଦେଇଦେମି ତ ତାତି?
ହୁଁ, ଟିକେ ଦେ। ହେଲା, ହେଲା, ହେଲା।
ଖାଇବା ଟାଇମ୍ ହେଇଗଲାନ, ଆଉ ଏଇଟା ଖାଲି ଜଷ୍ଟ ବାକି ଥିଲା ଟମାଟୋ ଭଜା ବସେଇଛେଁ। ଆଉ କାଣା କାଣା କରିଛେଁ, ଚାଲୁନ୍ ଦେଖାମି। ଆଜି ଦେଖୁନ୍, ଖାଇବାଟି ଆମର ହେଇଛେ ମୁଗ ଡାଲି, ଆଉ ହେଇଛେ ଆଳୁ ଭର୍ତ୍ତା, ଆଉ ବାଇଗଣ ଭର୍ତ୍ତା। ଏଥି ନାଇଁ ଦେବା ତାକେ ଖାଲି ଲୁଣ ଟିକେ ଦେଇଛେଁ, ଧନିଆ ପତର, କଞ୍ଚା ମିର୍ଚା, କଞ୍ଚା ଉଲି, ସୋରିଷ ତେଲ ଟିକେ ଏଥି ବୁଲାମା, ଆଉ ଟମାଟୋ ଗୁଟେ ଏଥି ଚିଟକି ଦେମା। ଆଉ ଏଇଟା ବସେଇଛେଁ ପାତଲଘଣ୍ଟା। ଗରମ ଭାତ କରିଛେଁ, ଆଉ ସେଥି ଫେର୍ ବାବୁ ବେଲା ଖାଇବା। ଫେର୍ କାଁ କର୍ମି, ହେଥିର୍ ଲାଗି ବୋଲି ଫେର୍ ହେଥିର୍ ଲାଗି ଟମାଟୋ ଟିକେ ଯେନ୍ତା ଭଜା ହେବା, ଆଉ କିଛି ନାଇଁ କରେ ତ ବୋଇଲି, କେନ୍ତି କି ବୋଇଲେ ହଁ ବୋଇଲା, ସିଝା ଆଳୁଟେ ରଖିଦେଇଥ ବୋଇଲା ଯେ, ସିଝା ଆଳୁ ଗୁଟେ ରଖିଦେଇଛେ, ଚଟକି ପାଗ କରିକିରି ସେ ଖାଇବା। ସେଠି କଞ୍ଚା ମିର୍ଚା, ସେ ଟମାଟୋ ବି ଚିଟକି କରି ଖାଇସି, ତାକେ ଭଲ୍ ଲାଗ୍ସି। ମିକ୍ସଚର୍ ଥିବା ବେଲେ ମିକ୍ସଚର୍ ବି ସକାଳେ ଖାଇସି। ଚାଲୁନ୍, ଟମାଟୋକେ ଭାଜି ଦେଲେ ଖାନା ପିନା ରେଡ଼ି ହେଇଯିବା। 1 ଆଉ 10 ମିନିଟ୍ ଅଛେ, ତାରପରେ ବାପା ଘରକୁ ଖାଇବାକେ ଦେଇଦେମା। ଥିଲା ଟମାଟୋରେ ଚଟନି ବାଟିଦେଲି ଗୋ। ଖାବାର୍କେ ଦେଇଦେଲି ନ ଦେଖୁନ୍ ଏମାନଙ୍କୁ। ଏଟା ଚନା ମାଖନ ଆଲୁ ବାଇଗଣ ତରକାରୀ, ଆଲୁ ତ ନାଇଁ, ଚନା ମାଖନ ବାଇଗଣ। ମିର୍ଚା ଗୋଟେ ପଡ଼ିଗଲା। କଥା ଆଜ୍ଞା ବାରିସନ୍ ବୋଲେ ସେ ଗୁଟା ମିର୍ଚା ଥିଲେ ବି ବୁଆ ଜାନି ନି ପାରନ୍, ମୁଇଁ ବି ନାଇଁ ଦେଖି ପାରିଲି, ଦେଇଦେଲି। ବାପାଙ୍କର ଏକ୍ସଟ୍ରା ଟିକେ ଖାଲି ଆଳୁ ଭର୍ତ୍ତା।
ସନ୍ଧ୍ୟା 7 ହେଇଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଭୁଜା ଟିକେ ହଳଦିଆଟା ଭାଜି ଦେଇଛେଁ, ମୁଗଫଲି ଟିକେ ଥିଲା, ବାପାଙ୍କୁ ଭୁଜା ଆଉ ମୁଗଫଲି ଦେଇଦେଲିନ। ଆଉ ଇଆଡ଼େ ବସେଇ ଦେଇଛେଁ ଆମର୍ ମା ପରି ଭାତ ପେନ୍। ଆଜ୍ଞା ଯାଇଛନ୍, କାଠ ଟିକେ ବାଣ୍ଟିବେ ପରେ, ଆଉ କାହିଁ ଯିବେ ଗା? ହଁ, ମାର୍କେଟିଂ ଟିକେ କରିକି ଆଣିବେ। ମୁଇଁ କାଁ କରୁଛେଁ ଦେଖୁନ୍, ବଡ଼ି ଟିକେ ଟିକେ ଛଡ଼ଉଛେଁ ବସିକିନା। ବାପା ସିଆଡ଼େ ଦେଖୁଛନ୍ ଅକ୍ଷୟ କୁମାର ଆଉ ସେ ମଧୁର ଗୋଟେ କାଣା ଗା ଫିଲ୍ମ, ଏଲାନ ଏଲାନ ଭଲ ଲାଗ୍ସି ନା, ଅମରୀଶ ପୁରୀ ବି ଅଛି। ତ ଚାଲୁନ୍, ପହିଲା ବଡ଼ି ଛଡ଼େଇଦେମା। ବଡ଼ି କେନ୍ତା ହେଇଛି? ବଢ଼ିଆ ହେଇଛେ, ଉଷାସିଆ ହେଇଛେ। ମୋର୍ ଇ ଧୁତିଟା ଟିକେ ଏନ୍ତା କୁଞ୍ଚ ପଡ଼ିଯାଇଛେ ବୋଲିକରି ନିକେ ଟିକେ କର୍ ଏଇଟା ଭାଙ୍ଗିଛେ, ମୁଠି ଦିଆହେବା। ବାକି ଭଲ୍ ବାହାରୁଛେ ବଡ଼ି। କେଜେ ତ ପକେଇଥିଲି, କେତେ ହେବା ଏଇଟା? ଆଉ ଗୁଡ଼ା ବି ଅଛି, ଯୋଉ ଛଡ଼େଇଦେମା। ଇଟା ନା ଖରାପ ହେଇଯାଇଛେ ବୋଲିକରି ଗୋଟେ ଗୋଟେ ଭାଙ୍ଗୁଛେ। ମତେ ଯାହା ଲାଗୁଛେ ନୂଆ ଧୁତିଟେ ବାହାର କରାମା ଆଉ ତାରପରେ ଫେର୍ ବଡ଼ି ପକାମା। ନହେଲେ କେଡ଼େ ସୁନ୍ଦର ହେଇଯାଉଛେ, ଉଷାସିଆ ବି ହେଇଛି। ଗଲା ଥର ତ ପୁରା ଯେନ୍ ଦୁଃଖ ପାଇଛେଁ, ସବୁ ବଡ଼ି କୁରକୁଟି ହେଇଯାଇଥିଲା। ମୋର୍ ହାତେ ଟିକେ ଫେନ୍ ବେଶୀ ହେସି, ମୁଇଁ କାଁ କର୍ମି ହେଲେ ବୁଆ? ଭଲଟେ ଦେଇଛେଁ ଫେନି। ଏକ ତ ସେ ଭଲ୍ ବିରି ଘିନାଲି, ସେ ଆନ୍ଧ୍ରା ବଡ଼ି କି ଆନ୍ଧ୍ରା ବିରି କି କାଣା, ଆଉ ସେଠି ସବୁ ଗଲା। ଯେନେ ଲଟକି ଯାଇଛେ, ଗୋଟେ ଗୋଟେ ଲଟକି ଯାଉଛି। ସାଇଡ୍ ସାଇଡ୍ଟା ଖରାପ ହେଇଯାଉଛି। ଆଉ ବାହାରୁ। ସାଇଡ୍ ସାଇଡ୍ ତ ରହିଯାଉଛି ଗୋ। ସରିଗଲା। ଏକ ନମ୍ବର ହେଇଛି। ସରିଗଲା ବଡ଼ି ହିଟା। ବଢ଼ିଆ ହେଇଛି।
ଏତ୍କି ନ ଖାଲି ମୁଠେ ଯେ ମାନେ ସାଇଡ଼୍ ସାଇଡ଼୍ ଯେନୁ ଚିଲ୍ଲା ଚିଲ୍ଲା ଲେଖେ ନେଇଛେ ନା, ଆମର୍ ଧୋତିଟା ହେନ୍ତା ହେଇଯାଇଛେ।
ଯେନ୍ ଘଟଣା ଯେ କାଣା କହେମି ଫ୍ରେଣ୍ଡସ୍। ଆଉ ଇଟା ଦେଖୁନ୍ ପୁରା ଇହାଚିନି ବେଲେ ଆମର୍ ସାମ୍ନା ଘରର୍ ସେ ବାବୁ ନେଇକେଁ, ମୋର୍ ପୁତୁରା ଆଉ ଆମର୍ ପ୍ରତୀକ କରିକିରି ଯାଇଥିଲେ କେନ୍ ଛକ୍ ଆଡ଼େ। ଗାଡ଼ିର ଅବସ୍ଥା ଦେଖୁନ୍, ପୁରା ପୁରା କୁରକୁଟି ହେଇଯାଇଛେ। ଦେଖୁନ୍, ପୁରା ଆକ୍ସିଡେଣ୍ଟ ହେଇଗଲା। ଆଉ ନା ଶୁନିକିରି ହିଁ ମତେ ଏନ୍ତା ଲାଗିଗଲା, କାଣା କହେମି। ଆମର୍ ଦାଦା, ସାମ୍ନା ଘରର୍ ଦାଦା ଫୋନ୍ କଲେ ବେଲେ କେଁ ହେଲା ଗା ବୋଲଛେ ମୁଇଁ, ବେଲେ ପ୍ରତୀକର ନମ୍ବର ଦିଅ କହିଲେ। ଆଉ ଇହାଚିନି ନିକେ ହେଟା ସମସ୍ତେ ଯେନ୍ତା ଦୁଇ ଛୁଆ ଆସିଲେ କି ଏଟା କାଣା ଭେଲ୍ ହେଇଛେ କେଁ ବୋଲେ ଦେଖିଗଲୁ ବେଲେ କିଛି ନାଇଁ ହେଇ, ଭଗବାନ ବଡ଼ ଲୋକ୍ କେନ୍ତିକିରି ମାନେ ଗାଡ଼ି ପୁରା କୁରକୁଟି ହେଇଯାଇଛେ ଆଉ ଆଞ୍ଚରି ଉଞ୍ଚରା ହେଇଛନ୍। ଆଉ ଏଇଟା ଦେଖୁନ୍, ପୁରା ଗାଡ଼ିର ଅବସ୍ଥା ଢିଲା। ବେଲେ ଅସଲ କଥା ହେଲା ପରେ 30ରେ ଯାଉଥିଲା ଗାଡ଼ି ବେଲେ ଆମେ ଗାଳି ଦେଲୁ, କାଁ ହେଲା ଜୋରସେ ଯାଉଥିଲୁ ବୋଲିକିରି। ହେନ୍ତା ନୁହେଁ, ସେ ମାନେ ଷଣ୍ଢ ଯୁଡ଼େ ବୋଲେ ମାର୍ ଲାଗିକିରି ପଲେଇ ଆସିଲେ। ସାଇଡ଼୍ରେ ଥିଲେ ମାନେ ବାକି ମାର୍ ଲାଗି ଧତେଇକିରି ପୁରା ପଳେଇ ଆସିଲେ ବେଲେ ଏମାନେ ପୁରା ଛିଞ୍ଚରିକିରି ପଡ଼ିଲେ। ଆଉ ନଳି ଗୋଡ଼ ନିକି ପ୍ରତୀକର ଟିକେ ଖାଲି ଖଣ୍ଡିଆ ଖାବରା ହେନ୍ତା ମାନେ ଆଞ୍ଚରି ହେଇଯାଇଛେ। ଭଗବାନ ବଡ଼ ଲୋକ କେନ୍ତିକିରି ମା ମଙ୍ଗଳା ମୋ ଛୁଆମାନଙ୍କୁ ରକ୍ଷା କଲେ। ନହେଲେ ଦେଖୁନ୍ ତ, ଗାଡ଼ିର ଅବସ୍ଥା ଦେଖିଲେ କେନ୍ତା ଲାଗୁଛେ। ଭଗବାନ, ମୋର୍ ଗୋଡ଼ ହାତ ଖାଲି କିନି ଥରୁଛେ। ଆକ୍ସିଡେଣ୍ଟ କଥା ଶୁନିକିରି ନିକେଁ ପୁରା ଗୋଡ଼ ହାତ ମତେ ଏନ୍ତା ହେତ୍କି ବେଲେ ତ ମୁଟେ ବି ଭଲ୍ ନାଇଁ ଲାଗବାର୍। ବାଜିଗଲାନ 9। ସିଆଡ଼େ ଏଟା ଫୁଲକୋବି ଟିକେ କାଟିଛେଁ, ବାକି ସତ୍ କଥା ମନ୍ ଭଲ୍ ନାଇଁ ଲାଗବାର୍। ଆଉ ଗୁଟେ ବଡ଼୍ କଥାଟେ କହୁଛେଁ ବେଲେ ଯେନ୍ ମାନେ ବି ଗାଈ ଗୋରୁ ରଖୁଛନ୍ ନିକେଁ, ପ୍ଲିଜ୍ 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 ଘରେ ଟିକେ ତାଙ୍କର୍ କେୟାର୍ ନଉନ୍। ସେମାନେ ଦେଖୁନ୍, ଖାଲି ଦେଖୁନ୍ ଆମର୍ ଆକ୍ସିଡେଣ୍ଟ ହେଲା ଏଇ ଛୁଆମାନଙ୍କର୍ ଲାଗି ବୋଲି ମୁଇଁ ନାଇଁ କହେବାର୍। ଗାଈ ଗୋରୁ ବି କେତେବେଲେ ମାନେ ହେନ୍ତା ତାଙ୍କର୍ ଜୀବନ ହାରି ଦଉଛନ୍, ଗାଡ଼ି ମଟର୍ ଯେନ୍ ସ୍ପିଡ଼ରେ ଯାଉଛେ ଆଜିକାଲି ଦୁନିଆରେ। ଆଉ ଏନ୍ତା ଗାଈମାନେ ଥିବେ ନା, ଇଟା କାଣା ହେଲା ସେ ଗାଈ ଷଣ୍ଢ କି କାଣା ମାର୍ ଲାଗୁଥିଲେ ପୁରା ପଲେଇ ଆସିଲେ ବାଟ୍କେ। ବେଲେ ରୁଡ଼େ ବାଟେ ଘାଟେ ଯାଉଥିବେ, ପୁରା ଏକଦମ୍ ଗାଏ ଗୁହାଲ୍ ଲେଖେନ୍ ଶୁଇଥିସନ୍, 8ଟା 10ଟା ଲେଖେନ୍ ଶୁଇଥିସନ୍। ହେଟା ଯଦି ନିଜେ ଘରେ ଯଦି ରଖ୍ତେ ବେଲେ ହେନ୍ତା କରି ବାହାରେ ରୁଡ଼େ ଏନ୍ତା ହେତା କି ଆକ୍ସିଡେଣ୍ଟ ମାନେ ପ୍ରାୟ ଦେଖିବେ ଗାଈ, ଷଣ୍ଢ, କୁକୁରକେ ନେଇକିରି ବହୁତ ଆକ୍ସିଡେଣ୍ଟ ହେସି। ତ ସେ କଥା କହୁଥିଲି। ଆଉ ଛୁଆମାନଙ୍କୁ ବି ସତ୍ କଥା ବାଟ୍କେ ଆମେ ଛାଡ଼ୁଛୁଁ ସିନା, ଘରେ ଦେଖୁନ୍ ତ ପୁରା ଧକ୍ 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 ହେ ନା, ହେନ୍ତାଟା ମାନେ ଶୁଣିଦେଲେ ନା ମତେ କେନ୍ତା କେନ୍ତା ଲାଗୁଛେ, ମୁଇଁ କାଣା କହେମି, କହିବି ନାଇଁ ପାରବାର୍। ମାନେ ଦାଦା ଯେତେବେଲେ ଫୋନ୍ କଲେ ମୋର୍ ଛାତି ଖାଲି ଧଡ଼ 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 ହଉଥାଏ। ଭଲେ କେନ୍ତିକି ଦେଖିଲି ହେବାର୍ ଥିଲା ଠିକ୍ କଥା, ବାକି କିନି ଚାଲି ଚାଲି ଯାଉଥିଲେ ବି ଆକ୍ସିଡେଣ୍ଟ ହେସି ମୁଇଁ ଜାନୁଛେଁ, ବାକି ସେ ସମୟଟା ଖରାପ। ଭାଇ କାଁ କରିବି, ମନଟା ନାଇଁ ବୁଝବାର୍। ହେତ୍କି ବେଲେ ମତେ ଖାଲି ଗୋଡ଼ ହାତ ଥରୁଛି, ଟିକେ କେନ୍ତା ଲାଗୁଛେ। ଯାହା ବି ହଉ, ଭଗବାନ ବଡ଼ ଲୋକ୍, କିଛି ନାଇଁ ହେଇ ଛୁଆମାନଙ୍କର, ଭଲ୍ ଅଛନ୍। ଫିର୍ ବି ମେଡ଼ିକାଲ ଯାଇଥିଲେ, ବାବୁଟା ଟିକେ ଆଞ୍ଚରି ଉଞ୍ଚା ହେଇଯାଇଛେ ନଳି ଗୋଡ଼ ନିକେ। ଚାଲୁନ୍ ଯିମା, ମୁଇଁ ଜଲ୍ଦି ଜଲ୍ଦି କରିସି। ହେନ୍ତା ବୋଲି ବୋଲି ସିଆଡ଼େ ଯାଇ ଯେ ନିକେ ମୁଇଁ କିଛି ବି ନାଇଁ କରବାର୍ ବେଲେ ଭାତ ଡାଲି ହେଇଛେ, ବାଇଗଣ ଟିକେ ଆମର୍ ମା ବୋଲେ ଭର୍ତ୍ତା କର୍ମି ବୋଲିକିରି ହେଟା ବୁଡ଼େଇକି ରଖିଛେ। ଯାଏସି, 9 ବାଜିଗଲାନ, ଫୁଲକୋବି ଟିକେ ତରସର ବସେଇଦେମି ଆଉ ଇଆଡ଼େ ରୁଟି କରି ବସ୍ମା। କିଏ ବକ୍ସି ଆଜ୍ଞା କୋଟା?
ହଏ, ନମ୍ବର ନାଇଁ ମିଲବା।
ଦେଖ ହେ ମୁନା ଆଜ୍ଞା ରଖିଥିବେ ବେଲେ ତ ଆଜ୍ଞା ଟିକେ ପାନି ପୁନା ଭରୁଛନ୍। ଆଉ ମୋର୍ କାମ ଦେଖୁନ୍ କାଣା କରୁଛେଁ ଯେ।
ଏଥିରେ ପାଣି ନାଇଁ ନ।
ଲଗେଇଦେମି, ଲଗେଇ ଦଉଛେଁ।
ଆରେ।
ମସଲା ଟିକେ ଦେଇକିରି କୋବି ଟିକେ କରିଦେଉଛେଁ। କୋବି ଟିକେ ହେଲେ ଭଲ୍ ଲାଗ୍ବା ବଏଲା। ଆଉ ଏଇଟା ଦେଖ, କୋବି ତରକାରୀ କରିଥିଲି ନା, ସେ ବଡ଼ି ଯେନ୍ କୁଟକୁଟି ହେଇଥିଲା ହେତ୍କି ଭାଜିଦେଲି। ସେମାନେ ବାପା ରୁଟି କରିସାରିଲି, ବାପାଙ୍କୁ ଏଇ ତାଙ୍କୁ ଦେଇଦେଲି ଖାଇବାର୍ ଲାଗି। ଆଉ ଏଇଟା ବାବୁ ଆଉ ମୋର୍ ଲାଗି ଭାତ ସଜ। ତାର୍ ବାଦ ବି ଏଇଟା ବେଲା ମୁଗ ଡାଲି ଅଛି ସକାଳଟା ଗରମ କରମି। ଗରମ ଗରମ ଭାତ, ଗରମ ଭାତ ରାନ୍ଧିଛେ, ଫେର୍ ବି ବୋଲୁଛେ ଏଟା ପଖାଳ ଖାଇବା ପରେ ମୋର୍ ଲାଗି ଏଥର ପଖାଳ କରିଦେବ। ଖରା ମାସ ହେଲା ସେ ପଖାଳ ଟିକେ ମନ କରସି। ପକୁଡ଼ି ଟିକେ ଛାଣି ଦେସି ଆଉ ଖାଇ ବସ୍ମା।
वैसे इस मीटिंग में क्यों बुलाया हमें मैडम?
क्योंकि सभी वोटिंग सर्वे चेक किए गए। सर्वे में ये पता चला है कि पूरे राज्य की 175।